ବର୍ତ୍ତମାନ ମହଙ୍ଗା ଯୁଗରେ ସାଧାରଣ ଲୋକଙ୍କ ପାଇଁ ସୁନା ପାଲଟିଛି ସାତ ସପନ। ଆଉ ଏହାରି ଭିତରେ କଟକରେ ଆଉ ଏକ ସୋରୁମ୍ ଖୋଲିଛି, ଯେଉଁଠିକି 1 ଗ୍ରାମ ଗୋଲ୍ଡ ରହିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ, ଯେଉଁଠି ଖୋଲିଛି 1 ଗ୍ରାମ ଗୋଲ୍ଡ। ବିଭିନ୍ନ ପ୍ରକାର ବ୍ରେସଲେଟ୍ କୁହନ୍ତୁ କିମ୍ବା ହାର କୁହନ୍ତୁ କିମ୍ବା ନେକଲେସ୍ କୁହନ୍ତୁ, ମୁଦି କୁହନ୍ତୁ, ଅନେକ ଭେରାଇଟି ମଧ୍ୟ ରହିଛି। ତେବେ ଯେଉଁ ଗ୍ରାହକ ରହିଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସୁନୀତା ଆଉ ଏଇଠି ଆଜି ଓପନିଂ ହେଉଛି ତ ଆସିଛି ଫର୍ଷ୍ଟ ଟାଇମ୍। I guess ଏଇଠି ଏବେ ଫର୍ଷ୍ଟ ଟାଇମ୍ ମୁଁ ଜାଣୁଛି କି 1 ଗ୍ରାମ ଗୋଲ୍ଡର କିଛି ସପ୍ ଓପନ୍ ହେଇଛି ବୋଲି। ଆଜିକାଲି ସୁନାର ତ ଭ୍ୟାଲ୍ୟୁ ବହୁତ ଅଧିକ ହେଇଗଲାଣି, ତ ସେଇଥିରେ ମାନେ ନର୍ମାଲି ୟଙ୍ଗ ଜେନେରେସନ୍ ବି ଆଜିକାଲି ପସନ୍ଦ କଲେଣି ଗୋଲ୍ଡକୁ ପିନ୍ଧିବା, ତ ସେଇଟା ଆଫୋର୍ଡ଼ କରିବା ଟିକେ ଅଧିକ ହେଇଯାଉଛି। ସୋ ଏଇଠି କମ୍ ମୂଲ୍ୟରେ ବହୁତ ସାରା ଭେରାଇଟିଜ୍ ଆସିଯାଉଛି, ତ ଆମକୁ ବି ଦେଖିବାକୁ ବହୁତ ଡିଫରେଣ୍ଟ ଭେରାଇଟିଜ୍ ଅଛି, ଯେଉଁଗୁଡ଼ାକି ପସନ୍ଦ ଆସୁଛି। ଲୋକମାନେ ବହୁତ ମାନେ ସବୁ ବର୍ଗର ଲୋକମାନେ ଆଫୋର୍ଡ଼ କରିପାରିବେ, କିଣିପାରିବେ। ତ ମୁଁ ଚାହୁଁଛି ସମସ୍ତେ ଆସନ୍ତୁ, ଏଇଠି ଦେଖନ୍ତୁ ଆଉ ତାଙ୍କ ପସନ୍ଦର ନିହାତି ଭାବେ ଜିନିଷ ମିଳିପାରିବ। ମୁଁ ତ ଦେଖୁଥିଲି, ଏବେ ପସନ୍ଦ ଆସୁଛି, ତ କିଛି ତ ମୁଁ ନେଇକି ଯିବି ଆଜି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ନେଇକି ଯାଆନ୍ତୁ। ଆପଣଙ୍କ ମନ ପସନ୍ଦର ଜିନିଷ ମୁଁ ଭାବୁଛି ନିହାତି ଭାବେ ମିଳିବ ଆଉ ଆପଣମାନେ ଆଫୋର୍ଡ଼ ବି କରିପାରିବେ।
ମ୍ୟାଡ଼ାମ୍, ଆପଣ ଅଛନ୍ତି ଏଠି 1 ଗ୍ରାମ ଗୋଲ୍ଡରେ। ଅନ୍ୟ ସିଟିମାନଙ୍କରେ ଦେଖିବେ, ଆଗରୁ 1 ଗ୍ରାମ ଗୋଲ୍ଡ ବାହାରିଛି, ଦୋକାନ ବି ହେଇଛି, କିନ୍ତୁ କଟକରେ ଏ କେତେ ଚାହିଦା ରହିବ?
ଆକ୍ଚୁଆଲି ଗୋଲ୍ଡ ପିନ୍ଧିବା, every women's like to wear golds. ଏଇଟା ଆମ ଟ୍ରାଡିସନାଲ୍ ଅଛି, but actually day by day ଗୋଲ୍ଡର କଷ୍ଟ ଏତେ ଜ୍ୟାଦା ହେଇଯାଉଛି, ତ ସମସ୍ତେ ଅଫୋର୍ଡ଼ କରିପାରୁନାହାନ୍ତି। ଲାଇକ୍ ସମସ୍ତେ ଚାହୁଁଛନ୍ତି, ବଟ୍ ଦେ କାନ୍ ଅଫୋର୍ଡ଼। ତ 1 ଗ୍ରାମ ଗୋଲ୍ଡ ଅଛି, ମାନେ କଟକରେ ଅଛି, ବଟ୍ ଏଇଠି ଆକ୍ଚୁଆଲି କାଫି ଭେରାଇଟିଜ୍ ଅଛି, ଲାଇକ୍ ଡିଜାଇନ୍ସ ହଉ ଆଣ୍ଡ ବହୁତ ସାରା ଡିଜାଇନ୍ସ, ଭେରାଇଟିଜ୍, ତ ବହୁତ ଭଲ ଲାଗୁଛି। ଆଣ୍ଡ ଏଇଟା ସମସ୍ତେ 1 ଗ୍ରାମ ତ ଅଫକୋର୍ସ ସମସ୍ତେ ଅଫୋର୍ଡ଼ କରିପାରିବେ, କିଣିପାରିବେ। ଆଣ୍ଡ ସ୍ପେଶାଲି ଫର୍ ଗର୍ଲସ, ସେମାନେ ତାଙ୍କ ସୌକ ଯେଉଁ ଥାଏ, ମାନେ ଗର୍ଲସ ମାନଙ୍କ କ୍ରାଭିଟି କି like gold, we love golds, ତ ସେମାନେ ତାଙ୍କର ଏଇଟା ବି ମେଣ୍ଟେନ୍ କରିପାରିବେ। ତ ମୁଁ ତ କହିବି ଲାଇକ୍ ବହୁତ ଭେରାଇଟିଜ୍, ବହୁତ ସୁନ୍ଦର ଲାଗୁଛି। ତ ପ୍ଲିଜ୍ ସମସ୍ତେ ଆସନ୍ତୁ, କିଣନ୍ତୁ ଆଣ୍ଡ ପିନ୍ଧିକି ଷ୍ଟାଇଲ୍ ମାରନ୍ତୁ ଟିକେ।
ୟୁଥ୍ କେତେ ଆପ୍ରିସିଏଟ୍ ହେବେ?
ଆକ୍ଚୁଆଲି ଏବେ ଆକ୍ଚୁଆଲି ୟୁଥ୍ ମାନେ ହିଁ ବେଶୀ କରୁଛନ୍ତି, because ଆମ ଜେନେରେସନ୍ ଗୋଲ୍ଡ ଯେଉଁ ଆକ୍ଚୁଆଲି ପିଓର ଗୋଲ୍ଡ ଡିଜାଇନ୍ସ ଏତେ ନାହିଁ। ମତଲବ ମୁଁ ଯେତିକି ଦେଖିଛି, ନର୍ମାଲ୍ ବ୍ରାଣ୍ଡେଡ଼୍ସ ବଗେରାରେ ଡିଜାଇନ୍ସ, ବଟ୍ ଆକ୍ଚୁଆଲି ୟୁଥ୍ ମାନଙ୍କ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ନ୍ୟୁ ଜେନେରେସନ୍, ତ we doesn't like a very heavy jewelleries. ତ 1 ଗ୍ରାମ ଫାର୍ଷ୍ଟ ଅଫ୍ ଅଲ୍ ଟିକେ ୱେଟ୍ କମ୍ ଆସିବ, ତ ୱେଟ୍ ତ ଆମେ ଲାଇଟ୍ ୱେଟ୍, ତ ଆମେ light weight anywhere, wherever we go, we can wear it. And ଚୋରି ଚପାଟି ଆଜକାଲ ଯେମିତି ବି ହେଉଛି, ତ ଏଇଟା ଲାଇକ୍ ଚୋରି ଚପାଟି ହେଲେ ବି ଆଚ୍ଛା ଠିକ୍ ଅଛି, ଆଡ଼ଜଷ୍ଟେବଲ୍। ତ ସେଥିପାଇଁ କି ୟୁଥ୍ ମାନେ like just like my generation ପିଲା, ଆମେ ତ ବେଶୀ ପ୍ରିଫର୍ କରିବା ଲାଇକ୍ ୱାନ୍।
ଆମେ ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯିଏ ଦୋକାନର ଓନର୍ ଅଛନ୍ତି, କ'ଣ କହିବେ? କଟକରେ 1 ଗ୍ରାମ ଗୋଲ୍ଡ ଆଗରୁ ବି ଆମେ ଦେଖିଛୁ ଗୋଟେ 1 ଗ୍ରାମ ଗୋଲ୍ଡ ରହିଛି, କିନ୍ତୁ ଆଉ ଗୋଟିଏ ସୋରୁମ୍ ଖୋଲିଲା, ଏ କେତେ ଲୋକଙ୍କୁ ଆକର୍ଷଣ କରିବ ଆଉ କେତେ ଚାହିଦା ରହିବ?
ନିଶ୍ଚିତ ରୂପରେ 1 ଗ୍ରାମ ଗୋଲ୍ଡର ବର୍ତ୍ତମାନ ବହୁତ ଚାହିଦା ବଢ଼ିଯାଇଛି, ଯେଉଁଥିପାଇଁ କି ଦ୍ୱିତୀୟ ଦୋକାନ କଟକ ସହରରେ ଖୋଲିଲା। ସେଥିପାଇଁ ମୁଁ କଟକ ସହରବାସୀ ଏବଂ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବି।
ଅନ୍ୟ ସହରମାନଙ୍କରେ ଆମେ ଯଦି ଦେଖିବା, ଏଇ 1 ଗ୍ରାମ ଗୋଲ୍ଡ ଆଗରୁ ଅନେକ ଦିଲ୍ଲୀ କୁହନ୍ତୁ, କଲିକତା କୁହନ୍ତୁ, ମୁମ୍ବାଇ କୁହନ୍ତୁ, ଅନ୍ୟ ସହରମାନଙ୍କରେ ରହିଛି, କିନ୍ତୁ କଟକରେ ଯେହେତୁ ଗୋଟିଏ 1 ଗ୍ରାମ ଗୋଲ୍ଡ, ସାଧାରଣ ଲୋକ ଏଥିରୁ କେତେ ଫାଇଦା ଉଠାଇ ପାରିବେ?
ସାଧାରଣ ଲୋକ ନିଶ୍ଚିତ ରୂପରେ ଦେଖନ୍ତୁ, ଯଦି ଆମେ 1 ଗ୍ରାମର ସୁନା କିଣିବାକୁ ଯାଉଛୁ, ତେବେ ଆମକୁ ଦେବାକୁ ପଡ଼ୁଛି 6000 ଟଙ୍କା, ପ୍ଲସ୍ ତା ସହିତ ମେକିଂ ଆସିଯାଉଛି 800 ଟଙ୍କା। ତାମାନେ 6800 ଟଙ୍କାରେ ଆମେ 1 ଗ୍ରାମ ସୁନାର ଅଳଙ୍କାର କିଣିପାରୁଛୁ। କିନ୍ତୁ ଏଠି ଯଦି ଆପଣ 1 ଗ୍ରାମର ସୁନାର ଅଳଙ୍କାର କିଣୁଛନ୍ତି, ଆପଣଙ୍କୁ ଓନ୍ଲି 99 ରୁପିଜ୍ ଦେବାକୁ ପଡ଼ିବ, ପ୍ଲସ୍ 7 ଦିନ ପାଇଁକି 10% ଡିସକାଉଣ୍ଟ ବି ଅଛି।
କ'ଣ କ'ଣ ରହିଛି ଆପଣଙ୍କ ସୋରୁମ୍ରେ? କ'ଣ କ'ଣ ସବୁ ଆଇଟମ୍ ରହିଛି ଆଉ?
ସମସ୍ତ ଗୋଡ଼ର ପାଉଁଜି, ସୁନାର ପାଉଁଜିକୁ ଛାଡ଼ିଦେଲେ ବାକି ସମସ୍ତ ଆଇଟମ୍ ଏ ଦୋକାନ ଭିତରେ ପାଇବେ ଆପଣ।
ଯୁବପିଢ଼ିଙ୍କୁ ଏହା କେତେ ଆକର୍ଷଣ କରିବ?
ଯୁବପିଢ଼ିକୁ ବହୁତ ବଡ଼ ଆକର୍ଷଣ କରିବ, କାହିଁକି ନା ଏଠାରେ ବହୁତ ବଡ଼ ବଡ଼ ବ୍ରାସଲେଟ୍ ଅଛି, ମୋଟା ମୋଟା ହାର ଅଛି, କଡ଼ା ଅଛି, ଭଲ ମୋଟା ଚେନ୍ ଅଛି, ସବୁକିଛି ଅଛି, ମୁଦି ଅଛି। ସବୁ ଯୁବପିଢ଼ିକୁ ଆକୃଷ୍ଟ କଲା ଭଳିଆ ଆମ ପାଖରେ ଭରପୁର ଜିନିଷ ଅଛି।
ସୁନା ପିନ୍ଧିବାକୁ ସମସ୍ତଙ୍କର ଇଚ୍ଛା ହେଲେ ସୁନାର ବିକଳ୍ପ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ମୁଁ ତ ବହୁତ ଖୁସି ଯେ କଟକରେ ଗୋଟେ ପରେ ଗୋଟେ ଦୋକାନ ଏମିତି ଖୋଲୁଛି।
ବେଳେବେଳେ ବହୁତ କଷ୍ଟ ହୁଏ, ଯେଉଁମାନେ ସୁନା ଆଫୋର୍ଡ଼ କରିପାରନ୍ତିନି ଏବଂ ମୁଁ ଗୋଟେ ସୁନା ଚେନ୍ ପକେଇଛି ଆଉ ଅନ୍ୟମାନେ ପକେଇ ନାହାନ୍ତି, ତାଙ୍କ ମନରେ ବହୁତ କଷ୍ଟ ହୁଏ। ବୋଧେ ଏଇଭଳି ଦୋକାନ ଖୋଲିଲେ ମୋତେ ଲାଗେ ଏଇଟା ସବୁ ବର୍ଗର ଲୋକମାନଙ୍କୁ ସୁହାଇବ। ସବୁ ବର୍ଗର ଲୋକମାନେ ସୁନାର ଯେଉଁ ଆନନ୍ଦଟା, it was restricted to only rich people, now it is now open to everybody. ସମସ୍ତେ, ସବୁ ବର୍ଗର ଲୋକ ଏଇ ସୁନା ଜିନିଷ ପକାଇ ପାରିବେ ଏବଂ ସେଇ ଆନନ୍ଦ ପାଇବେ। ମୁଁ ଗୋଟେ ଚେନ୍ ପକେଇଛି, whether it is a pure gold or 1 gram, that doesn't matter. ମୁଁ ସୁନା ଚେନ୍ଟେ ପକେଇଛି, ସେଇ ଯେଉଁ ଆନନ୍ଦ ସମସ୍ତଙ୍କୁ ମିଳିବ। ସୁନାର ପର୍ଟିକୁଲାର ଆମ ଓଡ଼ିଶାରେ ସୁନା ପକାଇବାର ଗୋଟେ ଅଲଗା ଚାହିଦା ବୋଧେ ସେଇଟା ଗୋଟେ ଆଭିଜାତ୍ୟକୁ ବୁଝାଏ କି କ'ଣ ବି, ଯାହା ବି ହେଉ, ସେଇ ଆନନ୍ଦଟା ସମସ୍ତଙ୍କୁ ମିଳିବ। ମୁଁ ତ ଚାହୁଁଛି ଏଭଳି ଦୋକାନ ମାନେ ଆହୁରି ବହୁତ ପ୍ରସାର ହେଉ ଆଉ ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚୁ।
ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ବି ଆପଣଙ୍କୁ ଚିତ୍ର ଦେଖେଇବେ ଯେଉଁଭଳି ଭାବେ ଦୋକାନ ଆଜି ଓପନିଂ ହେଇଛି, କିନ୍ତୁ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି ଗୋଟିଏ 1 ଗ୍ରାମ ଗୋଲ୍ଡ ପାଇଁ। ନିଶ୍ଚିନ୍ତ ଭାବରେ କଟକ ସହରରେ ଆଉ ଏକ ସୋରୁମ୍ ଯେଉଁ ରହିଛି, King and Queen wholesale and retail showroom, ନିଶ୍ଚିନ୍ତ ଭାବରେ ଲୋକଙ୍କୁ ଆକର୍ଷଣ କରିବା ସହ ଆଜିକାଲି ଯେଉଁ ଯୁବପିଢ଼ି ରହିଛନ୍ତି ଆଉ ଯେଉଁ ସାଧାରଣ ଜନତା ରହିଛନ୍ତି, ଯେଉଁମାନେ ସୁନା କିଣିବାରୁ ବଞ୍ଚିତ ହେଉଛନ୍ତି, ତା ପ୍ରତିବଦଳରେ 1 ଗ୍ରାମ ଗୋଲ୍ଡର ମଜା ନେବେ। ଆମେ ବି ଆଶା କରୁଛୁ ଆପଣ ଆସନ୍ତୁ ଏଇ ସପ୍କୁ ଆଉ ମଜା ନିଅନ୍ତୁ ସୁନାର। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।